ହୋଲି ଦିନ ପଡୁଛି ଚନ୍ଦ୍ରଗ୍ରହଣ, ସତର୍କ ରୁହନ୍ତୁ ଚାରି ରାଶି। ବଢ଼ିପାରେ ସମସ୍ୟା, ପାଣି ପରି ଖର୍ଚ୍ଚ ହୋଇପାରେ ଟଙ୍କା। ମାର୍ଚ୍ଚ 3, 2026 ହୋଲିରେ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହି ଗ୍ରହଣ କିଛି ରାଶି ପାଇଁ ସତର୍କର ଘଣ୍ଟି ହେବ ବୋଲି କହୁଛନ୍ତି ଜ୍ୟୋତିଷାଚାର୍ଯ୍ୟ। ଚନ୍ଦ୍ରଗ୍ରହଣ ସବୁ ରାଶି ଉପରେ ସକାରାତ୍ମକ ଏବଂ ନକାରାତ୍ମକ ଉଭୟ ପ୍ରଭାବ ପକାଇପାରେ। ଏହାର ବାସ୍ତବିକ ପ୍ରଭାବ ବ୍ୟକ୍ତିଙ୍କ ଜାତକର ଗ୍ରହ ସ୍ଥିତି ଉପରେ ନିର୍ଭର କରିବ। କୁମ୍ଭ ରାଶିରେ ଲାଗୁଥିବା ଏହି ଗ୍ରହଣରେ ବୃହସ୍ପତିଙ୍କ ନବମ ଦୃଷ୍ଟି ଏହାର ନକାରାତ୍ମକ ପ୍ରଭାବକୁ ଯଥେଷ୍ଟ ହ୍ରାସ କରିବ ବୋଲି ବିଶ୍ୱାସ କରାଯାଉଛି। ତେବେ ଆସନ୍ତୁ ଜାଣିବା ଏହି ସମୟରେ କେଉଁ ରାଶିକୁ ଅଧିକ ସତର୍କ ରହିବାକୁ ପଡ଼ିବ। କର୍କଟ। ଏହି ଗ୍ରହଣ କର୍କଟ ରାଶିର ଅଷ୍ଟମ ଘରେ ହେବ, ଯାହା ଅନେକ ସମସ୍ୟା ସୃଷ୍ଟି କରିବ। ଶ୍ୱଶୁର ଘର କିମ୍ବା ପୈତୃକ ସମ୍ପତ୍ତିକୁ ନେଇ ଉତ୍ତେଜନା ଦେଖାଦେଇପାରେ। ଘରେ ମତଭେଦ ଦେଖାଦେଇପାରେ ଏବଂ ମାନସିକ ଅସ୍ଥିରତା ଲାଗିପାରେ। ବାଣୀକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସିଂହ। ସିଂହ ରାଶି ପାଇଁ ଏହି ଗ୍ରହଣ ସପ୍ତମ ଘରେ ପଡ଼ିବ, ଯାହା ବୈବାହିକ ଜୀବନ ସହିତ ଜଡ଼ିତ। ଏହି ସମୟରେ ବୈବାହିକ ସମ୍ପର୍କରେ ଉତ୍ତେଜନା ସୃଷ୍ଟି ହୋଇପାରେ କିମ୍ବା ଦୂରତା ସୃଷ୍ଟି ହୋଇପାରେ। ଯଦି କୌଣସି ବିବାଦ ରହିଛି, ତେବେ ତାହାକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ସହଭାଗିତା ବ୍ୟବସାୟରେ ଅଛନ୍ତି, ସେମାନେ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ସାମାଜିକ ପ୍ରତିଷ୍ଠା ବଜାୟ ରଖିବା ପାଇଁ ସୁଚିନ୍ତିତ ନିଷ୍ପତ୍ତି ନିଅନ୍ତୁ। ବିଛା। ଏହି ଗ୍ରହଣ ବିଛା ରାଶିର ଚତୁର୍ଥ ଘରେ ହେବ, ଯାହାକୁ ମାତୃତ୍ୱ ଏବଂ ମାନସିକ ଶାନ୍ତିର ଘର ବୋଲି କୁହାଯାଏ। ଏହି ସମୟରେ ଘରର ପରିବେଶ ପ୍ରଭାବିତ ହୋଇପାରେ ଏବଂ ମାନସିକ ଚାପ ବୃଦ୍ଧି ପାଇପାରେ। ହୃଦରୋଗୀମାନଙ୍କୁ ବିଶେଷ ସତର୍କ ରହିବାର ଆବଶ୍ୟକତା ଅଛି। ଏହି ସମୟରେ ବଡ଼ ସମ୍ପତ୍ତି କାରବାରରୁ ଦୂରେଇ ରୁହନ୍ତୁ। ମା ଏବଂ ପିଲାମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମୀନ। ମୀନ ରାଶି ପାଇଁ ଗ୍ରହଣ ଦ୍ୱାଦଶ ଘରେ ପଡ଼ିବ। ଏହା ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି କରିପାରେ। ସ୍ୱାସ୍ଥ୍ୟ ସମସ୍ୟା, ଅନିଦ୍ରା କିମ୍ବା କୋର୍ଟ ମାମଲା ସହିତ ଜଡ଼ିତ ଚାପ ସୃଷ୍ଟି କରିପାରେ। ଯଦି ଆପଣଙ୍କ ଜାତକର ଦ୍ୱାଦଶ ଘର ପୂର୍ବରୁ ଦୁର୍ବଳ ଅଛି, ତେବେ ଅଧିକ ସତର୍କ ରୁହନ୍ତୁ। ଯୋଗ, ଧ୍ୟାନ ଏବଂ ଧାର୍ମିକ କାର୍ଯ୍ୟକଳାପ ମାନସିକ ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରିବ। ଗରିବଙ୍କୁ ଦାନ ଏବଂ ପଶୁପକ୍ଷୀଙ୍କୁ ଆହାର ଏବଂ ପାଣି ଦିଅନ୍ତୁ। ତେବେ ଏହି ସମୟରେ ଚାରୋଟି ରାଶି ଉପରେ ଗ୍ରହର ମିଶ୍ରିତ ପ୍ରଭାବ ପଡ଼ିବ। ଏହି ଚାରୋଟି ରାଶି ହେଉଛନ୍ତି ମିଥୁନ, ତୁଳା, ମକର ଏବଂ କୁମ୍ଭ। Bureau report, Kanak digital.